Hello dear student, welcome to my channel Ambika Creativity. ତ ପିଲାମାନେ, ଆଜି ଆମେ କରିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 35। ୱାର୍କସିଟ୍ 35ରେ ପିଲାମାନେ ଆମେ କ'ଣ କରିବା, ଚାଲ ଦେଖ। Teacher explains about the timetable of Sonu's daily life and asks the students to read the timetable and know what he does and when he does. ତ ପିଲାମାନେ, ଟିଚର ହେଲା ତୁମର ଟିଚର ସୋନୁର ହେଲା, ସୋନୁର ଦୈନନ୍ଦିନ ଡେଲି ଲାଇଫ୍ ଅର୍ଥ କ'ଣ? ଦୈନନ୍ଦିନ ଜୀବନ। ତାର ଡେଲି ଲାଇଫ୍ ବିଷୟରେ ଗୋଟେ ରୁଟିନ୍ ତିଆରି କରିଛନ୍ତି। ସେ କେତେବେଳେ କ'ଣ, ସେ କ'ଣ କରେ ଏବଂ କେତେବେଳେ କରେ, ସେଇ କାମ ଗୁଡ଼ିକ ସବୁ ତାର ଡେଲି ଲାଇଫ୍ ଗୁଡ଼ିକ ଏଠି କୁହାଯାଇଛି। ଦେଖ, ଟେବୁଲ୍ ଏରେ ଅଛି what Sonu does daily. Sonu କ'ଣ କ'ଣ କରେ ପ୍ରତିଦିନ। When Hi does, ସେ କେତେବେଳେ କରେ, କି କାମ କରେ, କ'ଣ କରେ ଆଉ କେତେବେଳେ କରେ ହେଲା। ୱାନ୍, ଗେଟ୍ ଅପ୍, ଉଠିବା। ସେ ଉଠେ, କେତେବେଳେ ଉଠେ? 6 AM, ସକାଳ 6ଟାରେ ଉଠେ। ବ୍ରସ୍ ଟିଥ୍, ବ୍ରସ୍ କେତେବେଳେ କରେ? 6:30 AM, ସକାଳ 6:30ରେ ସେ ବ୍ରସ୍ କରେ। ଟେକ୍ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ଅର୍ଥ କ'ଣ? ଜଳଖିଆ। ସେ ଜଳଖିଆ କେତେବେଳେ ଖାଏ ନା ସକାଳ 7ଟାରେ, 7 AM। AM ପିଲାମାନେ ଅର୍ଥ ପିଲାମାନେ ଆଫ୍ଟର ମର୍ଣ୍ଣିଂ ହେଲା। ସେ ସକାଳ 7ଟାରେ ତାର ବ୍ରେକଫାଷ୍ଟ ଖାଇଥାଏ। Do homework, ସିଏ ହୋମୱାର୍କ କେତେବେଳେ କରେ? 7:30 AM, ସକାଳ 7:30ରେ ସିଏ ହୋମୱାର୍କ କରିଥାଏ ହେଲା। ଯେଉଁ ତୁମକୁ ଟିଚର୍ ଯେଉଁ ସ୍କୁଲରେ ଦେଇଥାନ୍ତି, ତୁମର କ'ଣ ଟାସ୍କ ଦେଇଥାନ୍ତି, ହୋମୱାର୍କ ଦେଇଥାନ୍ତି କରିବା ପାଇଁ, ତୁମେ କେତେବେଳେ କର ନା 7:30ରେ। ତୁମେ କେତେବେଳେ କର ପିଲାମାନେ, ସେଇଟା ତୁମେ ତ ପରେ ଲେଖିବ। ଏଇଟା ସୋନୁର ଡେଲି ଲାଇଫ୍ କଥା କୁହାଯାଇଛି। 7:30ରେ ହୋମୱାର୍କ କରେ। ଟେକ୍ ବାଥ୍ ଅର୍ଥ ଗାଧାଏ। ସେ କେତେବେଳେ ଗାଧାଏ, କେଉଁ ସମୟରେ ସେ ଗାଧଉଛି ନା 9 AM, ସକାଳ 9ଟାରେ ସେ ଗାଧେଇବାକୁ ଯାଏ। ଟେକ୍ ଲଞ୍ଚ, ଲଞ୍ଚ କେତେବେଳେ ଖାଏ? ଲଞ୍ଚ ଅର୍ଥ କ'ଣ ପିଲାମାନେ? ମୋ ଯେଉଁ ଆମେ ଫାଷ୍ଟ ଖାଇଥାଉ କ'ଣ? ମଧ୍ୟାହ୍ନ ଭୋଜନ। ହଁ, ତ ଲଞ୍ଚ କେତେବେଳେ ଖାଇଥାଏ? 9:30 AM। ତୁମେ ଯେତେବେଳେ ତୁମେ ଯଦି ତ ସ୍କୁଲରେ ତୁମେ କ'ଣ 10ଟାରୁ 4ଟା ତୁମେ ସ୍କୁଲରେ ରହିଥାଅ, ଯେଉଁ ତୁମର ଲଞ୍ଚ ତୁମେ 12ଟା କି 1 ବେଳେ ତ ତୁମେ କରିପାରିବନି। ତ ତୁମେ କେତେବେଳେ କରିଥାଅ? 9:30ରେ, 9:30ରୁ 10ଟା ଭିତରେ ପ୍ରାୟ ପିଲାମାନେ ତାଙ୍କର ଲଞ୍ଚ କରିଥାନ୍ତି ହେଲା। ଗୋ ଟୁ ସ୍କୁଲ, ସେ ବିଦ୍ୟାଳୟକୁ କେତେବେଳେ ଯାଏ? 10 AM, ସକାଳ 10ଟାରେ ସେ କ'ଣ କରେ? ସ୍କୁଲକୁ ଯାଇଥାଏ। କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ, ସ୍କୁଲରୁ ସିଏ କେତେବେଳେ ଫେରେ ଘରକୁ? 4:30 PM। PM ଅର୍ଥ ପିଲାମାନେ କ'ଣ ନା ପାଷ୍ଟ ମର୍ଣ୍ଣିଂ ହେଲା, ମନେ ରଖିଥାଅ। AM ଅର୍ଥ ଆଫ୍ଟର ମର୍ଣ୍ଣିଂ, PM ଅର୍ଥ ପାଷ୍ଟ ମର୍ଣ୍ଣିଂ। ସିଏ 4:30ରେ ଘରକୁ ଫେରେ ସ୍କୁଲରୁ। ଗୋ ଟୁ ପ୍ଲେ, ଖେଳିବାକୁ ଯାଏ। ସେ କେତେବେଳେ ଖେଳିବାକୁ ଯାଏ? 5 PM, ସନ୍ଧ୍ୟା 5ଟାରେ ସେ ଖେଳିବାକୁ ଯାଏ ହେଲା। ଗୋ ଫର୍ ଟ୍ୟୁସନ୍, ଟ୍ୟୁସନ୍ କେତେବେଳେ ଯାଏ? 6:30 PM, 6:30ରେ ସେ ଟ୍ୟୁସନ୍ ଯାଇଥାଏ ହେଲା। ଟେକ୍ ଡିନର୍, ରାତ୍ରି ଭୋଜନ। ଡିନର୍ ଅର୍ଥ ରାତ୍ରି ଭୋଜନ। ସେ ରାତି ଖାଇବା କେତେବେଳେ ଖାଇଥାଏ? 9:30 PM, ରାତିର 9:30ରେ ସେ ତାର ରାତ୍ରି ଭୋଜନ କରିଥାଏ। Go to bed 10 PM, ରାତି ଶୋଇବାକୁ କେତେବେଳେ ଯାଏ? 10 ବଜେ ସିଏ ରାତି ଶୋଇବାକୁ ଯାଏ। ତ ଏଇଟା ପିଲାମାନେ ହେଲା ସୋନୁର ଡେଲି ଲାଇଫ୍ କଥା। ତ ଟେବୁଲ୍ ବିରେ ଚାଲ ଆମେ ଦେଖିବା। Now write the time for each action about yourself and complete the table. ତୁମେ ତୁମ ବିଷୟରେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛ, ତୁମର ଡେଲି ଲାଇଫ୍ ଗୁଡ଼ିକ ତୁମେ କେତେବେଳେ କରୁଛ, ଏଠି ତୁମେ ଲେଖିବ ହେଲା। ଏଠି ଲେଖିଛି ଗେଟ୍ ଅପ୍, ତୁମେ କେତେବେଳେ ଉଠ? ତ ସେଇ ସେମ୍ ଟାଇମ୍ରେ ଆମେ ପାଖାପାଖି ଉଠିଥାଉ ପିଲାମାନେ, 6, 6 AM। Brush teeth, କେତେବେଳେ ଦାନ୍ତ ଘଷ? 6:30 AM ହେଲା। ଟେକ୍ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ କେତେବେଳେ ନେଇଥାଅ? 7 AM, 7ଟାରେ ସକାଳ ହେଲା। Do homework, homework କେତେବେଳେ କରିଥାଅ? 7:30ରେ ହୋମୱାର୍କ କରିଥାଅ। ଟେକ୍ ବାଥ୍, କେତେବେଳେ ଗାଧେଇଥାଅ? 9 AM, ସକାଳ 9ଟାରେ। ଟେକ୍ ଲଞ୍ଚ, କେତେବେଳେ ଲଞ୍ଚ ନେଇଥାଅ ତୁମେ, କେତେବେଳେ ଖାଇଥାଅ? ସ୍କୁଲକୁ ଯିବା ପାଇଁ ତୁମର ଖାନା କେତେବେଳେ ଖାଇଥାଅ? 9:30 AM ହେଲା। ଗୋ ଟୁ ସ୍କୁଲ, ସ୍କୁଲକୁ କେତେବେଳେ ପିଲାମାନେ ଯାଅ ତୁମେ? 10ଟାରେ ସ୍କୁଲକୁ ଯାଅ, କେହି କି 10ଟା ପୂର୍ବରୁ ଯାଅ, କିନ୍ତୁ ଆମେ ସେଇଟା ଲେଖିବା 10 AM ହେଲା। କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ, ଯେହେତୁ ଆମର ସ୍କୁଲ 4ଟାରେ ଛୁଟି ହୁଏ, ଘରକୁ ଆସୁ ଆସୁ ଆମକୁ 4:30 ହେଇଯାଏ। ତ ଏଠି କ'ଣ ଲେଖିବ? 4:30 PM, ସଞ୍ଜବେଳ 4:30ରେ ଆମେ ସ୍କୁଲରୁ ଘରକୁ ଫେରିଥାଉ। ଗୋ ଟୁ ପ୍ଲେ, ଆମେ ଖେଳିବାକୁ କେତେବେଳେ ଯାଇଥାଉ? 5 PM, 5 ବଜେ ଆମେ ଯାଇଥାଉ କ'ଣ ଖେଳିବା ପାଇଁ।
Go for tuition. Tuition ଆମେ କେତେବେଳେ ଯାଇଥାଉ? ସେଇ 6ଟାରୁ 6:30 ଭିତରେ ଆମେ ଯାଇଥାଉ। ତ ଆମେ ଏଠି ଲେଖିଦେବା 6:30 PM. Take dinner. ରାତ୍ରି ଭୋଜନ କେତେବେଳେ ଖାଇଥାଉ? କେତେବେଳେ ଖାଇଥାଉ ପିଲାମାନେ? 9:30 PM. Go to bed 10 PM. ରାତି 10ଟାରେ ଶୋଇବାକୁ ଯାଇଥାଏ। ତ ପିଲାମାନେ, ଏଇଟା ମୁଁ ରଫଲି ଏମିତି ଲେଖିଦେଇଛି, ହେଲା। ତୁମେ କେତେବେଳେ କ'ଣ କର, ତୁମ ଆକ୍ଟିଭିଟି ଗୁଡ଼ିକ ତୁମେ ଏଠି ଟାଇମ୍ ଟେବୁଲ୍ ବସେଇବ, ହେଲା। ତୁମେ କେତେବେଳେ ଉଠ? କିଏ 5ଟାରେ ଉଠିଥାଏ, କିଏ ମାନେ 5:30ରେ ମଧ୍ୟ ଉଠିଥାନ୍ତି, ହେଲା। Take breakfast. Breakfast କିଏ କେତେବେଳେ ଖାଅ? କେହି କେହି ପିଲାମାନେ ଦେଖ, ରାତି ଭୋଜନ କେହି କେହି 8ଟା କିମ୍ବା 8:30ରେ ଖାଇଥାନ୍ତି। ତୁମେ ଯେତେବେଳେ ତୁମର ଡିନର୍ ନେଇଥାଅ, ସେତେବେଳେ ଲେଖିବ। ଶୋଇବାକୁ କିଏ କିଏ ଜଲ୍ଦି ଶୋଇବା ପାଇଁ ଯାଇଥାନ୍ତି, ସପୋଜ୍ 9:30 ଆଡ଼େ, କି କିଏ କିଏ 11ଟା, 11:30ରେ ମଧ୍ୟ ଶୋଇଥାନ୍ତି। ତ ସେଇ ବେସିସ୍ରେ ତୁମେ ନିଜର ଟାଇମ୍ ଟେବୁଲ୍ ଗୁଡ଼ିକ ଏଠି ପକେଇବ, ହେଲା। ତ ତାପରେ କରିବା ଏଠି, Now write paragraph "My daily life" using the table in B above. ଏଇ ଯେଉଁ ଟେବୁଲ୍ ବିରେ ଯେଉଁ ଦେଇଛି, ତୁମ ବିଷୟରେ ତୁମେ ଯେଉଁ ଡେଲି ୱାର୍କ ଗୁଡ଼ିକ ଲେଖିଲ, ତାକୁ ନେଇକି ଗୋଟେ ପାରାଗ୍ରାଫ କରିବା। My daily life. I get up at 6 AM. I brush my teeth at 6:30 AM. I take my breakfast at 7 AM. I do my homework at 7:30 AM. I take bath at 9 AM. I take my lunch at 9:30 AM. I go to school at 10 a.m. I come back from school at 4:30 p.m. I go to play at 5 p.m. I go to tuition at 6:30 a.m. ହେଲା, 30 PM ପିଲାମାନେ, ଏଇଟା PM. I take my dinner at 9:30 PM. I go to bed at 10 PM.